ବାଡ଼ିରେ ବହୁତ ପିଡଙ୍ଗ ଶାଗ ହେଇଥିଲା। ମଉସା ତାକୁ ତୋଳି ଆଣିଲେ, କହିଲେ ତୋଳି ଆଣି କହିଲେ, ଆକୁ କିଛି କରିହବ କି? ମୁଁ କହିଲି, ଦେଖିବା ତାହେଲେ କିଛି ଗୋଟେ କରିବା। ଆଉ କାଶ ଟିକେ ଆସିଯାଉଛି ସାଙ୍ଗମାନେ, କଥା କହିଲା ବେଳେ ଟିକେ ମତେ ବି ଥଣ୍ଡା ହେଇଛି, କାଶ ହେଇଛି, ସେଇ ଭିତରେ ବି ମୁଁ ଟିକେ ଭିଡ଼ିଓ କରିଦଉଛି। ତ ତେଣୁ ମୁଁ ପିଡଙ୍ଗ ଶାଗକୁ ବହୁତ ସୁନ୍ଦର ଭାବରେ ବାଛିଦେଲି। ବାଛି ଦେଇକି ଧୋଇ ଦେଇକି ରଖିଦେଲି। ରଖିଦେଇ ସାରିଲା ପରେ ସୋରିଷ, ଧଳା ସୋରିଷ, କଳା ସୋରିଷ, ରସୁଣ, ପିଆଜ, ଅଦା ଟିକେ, ଜିରା ଟିକେ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ମିଶେଇଦେଲି। ମିଶେଇ ଦେଇକି ତାକୁ ଗୋଟେ ବଡ଼ ବାଟଣଟିଏ କରିଦେଲି। ଏପଟେ ମୋର ଗରମ ପାଣି ରେଡି ହେଇଗଲା। ଗରମ ପାଣିଟେ ନ ପିଇଲେ ମଥାରେ କଣ ବୁଦ୍ଧି ଆଉ ଆସିବ? ତେଣୁ ଆଗେ ମୁଁ ଗରମ ପାଣିଟେ ପିଇଦେଲା ପରେ ଯେତେ ବୁଦ୍ଧି ମୋର ସବୁ ସାମ୍ନାକୁ ଚାଲି ଆସିବ। ଆରମ୍ଭ କରିଦେବି ଗୋଟେ ପରେ ଗୋଟେ ରେସିପି। ହଁ ସାଙ୍ଗମାନେ, ଗରମ ପାଣିଟା ଏତେ ଗରମ ହେଇଥିଲା, ମୁଁ କିନ୍ତୁ ତାକୁ ଚଟପଟ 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 କରିକି ପିଇଦେଲି। ତାପରେ ମୁଁ କଣ କଲି ତ ଦେଖନ୍ତୁ, ମୁଁ କିଛି ଆଚ୍ଛା ସାଙ୍ଗମାନେ, ମୁଁ କିଛି ମାଣ୍ଡିଆ ଘରେ ଥିଲା, ମୁଁ ମାଣ୍ଡିଆ ଗୁଡ଼ିକ ସୁନ୍ଦର ଭାବରେ ତାକୁ ଦଳିକି ପୁରା ରେଡି କରିକି ରଖିଦେଲି। ଏପଟେ ମୁଁ ଶାଗ ଗୁଡ଼ିକ ପରିଷ୍କାର ଭାବରେ ପିଡଙ୍ଗ ଶାଗକୁ ଧୋଇଦେଲି। ସବୁ ପ୍ରକାର ମସଲା ଆପଣ ତ ଜାଣିଛନ୍ତି, ସୋରିଷ, ଦୁଇ ପ୍ରକାର ସୋରିଷ, ରସୁଣ, ପିଆଜ, ଅଦା ସବୁ ପ୍ରକାରକୁ ତାକୁ ବାଟି ଦେଇକି ମୁଁ ଗୋଟେ ସିଲଭର ବାଟିରେ ଗୁଳେଇ ଗୁଳେଇକି ବସେଇଦେଲି। ସାଙ୍ଗମାନେ, ଯେତେବେଳେ ବାଟି ବସା କରିବେ ସିଲଭର ବାସନରେ କରିବେ, ଷ୍ଟିଲ୍ ବାସନରେ କଲେ ପୋଡ଼ିଯିବ। ଆଉ ସିଲଭର ବାସନରେ ବହୁତ ସୁନ୍ଦର ଭାବରେ ବାଟି ବସା ପତୁଆଟି ହେଇଯାଏ। ମୋର କେତେ ସୁନ୍ଦର ଭାବରେ ପକେଇ ଦେଇଛି। ସେପଟେ ଭଉଣୀ ଟିକେ ଫୋନ କରିଥିଲେ, ମୁଁ ତାଙ୍କ ସାଙ୍ଗେ ଟିକେ କଥା ହେଇଗଲି। ତାପରେ ଏପଟେ ମୋର ବାଟି ବସା ଅତି ବାସନା ହେଲାଣି, ମାନେ ମଥା ଖରାପ କରିଦବ ସାଙ୍ଗମାନେ, ବହୁତ ସୁନ୍ଦର ବାସନା ହଉଛି। ତ ମୁଁ ଏପଟେ ମୋର ରେଡି ହେଇଗଲାଣି ଦେଖନ୍ତୁ ବାଟି ବସା ପଟୁଆ। ତେଣୁ ମୁଁ ତାକୁ ସେପଟେ ଗ୍ୟାସ ଚୁଲାକୁ ଉଠେଇଦେଲି, କାହିଁକିନା ସେଟା ଧୀରା ଜଳେ, ତେଣୁ ସେପଟେ ଉଠେଇଦେଲି। ମୁଁ ଟିକେ ସ୍ଲୋ କରିକି କରିଦେଲି, ବହୁତ ସୁନ୍ଦର ଭାବରେ ହେଇଗଲା। ତାପରେ ଏପଟେ ମୁଁ କଣ କରୁଛି ଦେଖନ୍ତୁ, ଟିକେ ତେଲ ହାତ ହେଇଗଲି ପରିଷ୍କାର ଭାବରେ। ତେଲ ହାତ ହେଇସାରିଲା ପରେ ମୁଁ ଯୋଉ ମାଣ୍ଡିଆକୁ ତାକୁ ଖଳି କରିଥିଲି, କିଏ ଆମର ବି ଖଳି କହନ୍ତି, ଜନ୍ତୁଣୀ ବି କହନ୍ତି, ଆଉ କୋଉ କୋଉ ଆଡେ କଣ କହନ୍ତି ମତେ ଟିକେ କମେଣ୍ଟରେ ଜଣାଇବେ। ମୁଁ ତାକୁ କଣ କଲି ନା ତାକୁ ବଳି ଦେଲି। ମୁନି କହିଲା, ମମି ମତେ ଦଉନୁ, ମୁଁ ଦିଟା ବଳି ଦେବି। ହଉ, ମୁନି ତାର ବଳି ଦେଲା। ମୁଁ ଏବାଟେ ତେଲ କରେଇ ବସେଇଦେଲି। ତେଲ କରେଇ ବସେଇ ଦେଇଥିଲି, ତେଲ ପକେଇଦେଲି। ତେଲ ପକେଇଲା ପରେ ତେଲ ତାତିଗଲା, ମୁଁ ଗୋଟେ ଗୋଟେ କରିକି ମାଲପା ଛାଣିଦେଲି। ଦେଖନ୍ତୁ ତ ସାଙ୍ଗମାନେ, ମୁଁ କେମିତି ଖଳି କଲି ଆଉ କେମିତି ମାଣ୍ଡିଆ ମାଲପା କଲି, ମୁଁ ଆଉ ଗୋଟେ ଭିଡିଓରେ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ସାଙ୍ଗେ ସାଙ୍ଗେ କରିଦେଲି, ମୁଁ ଦେଖେଇ ପାରିଲିନି। ଦେଖନ୍ତୁ, ମୋର ତେଲ ପକେଇ ଦେଇଥିଲି, ତେଲ।